ମୁଁ ବହୁତ ଖୁସି ଅଛି। ଏଇଟା ମୋ ପାଇଁ ଗୋଟେ ନ୍ୟୁ ଚାପ୍ଟର ଆଉ ମୁଁ ଆଶା କରେ ଭଗବାନଙ୍କ ଆଶୀର୍ବାଦରୁ ସବୁ ଭଲରେ ଯାଉ। ଆଉ ମୁଁ ବହୁତ ସପୋର୍ଟ କରିଛି ମନ୍ମଥକୁ ଆଉ ଆଗକୁ ବି କରିବି। କ'ଣ କହିଲେ?
ରାଜନୀତିକୁ ଆସିବେ? ରାଜନୀତି
ଏବେ ସେମିତି କିଛି ନାହିଁ, ଏବେ ସେମିତି କିଛି ପ୍ଲାନ୍ ନାହିଁ। ଏବେ ମୁଁ ମୋର କ୍ୟାରିୟର ଉପରେ ଫୋକସ୍ ଅଛି, କିନ୍ତୁ ଆଗକୁ ଯଦି ପରିସ୍ଥିତି ଅଛି ତାହେଲେ ଦରକାର ହବ, ତାହେଲେ ଡେଫିନେଟଲି
ବାବାଙ୍କର ଆଶୀର୍ବାଦ।
ମ୍ୟାଡ଼ାମ, ମନ୍ମଥ ବାବୁ ରାଜନୀତି କରନ୍ତି, କେତେ ସପୋର୍ଟ କରନ୍ତି ଏବଂ ତାଙ୍କର ଡେଲି ଲାଇଫରେ ଆପଣଙ୍କର କେତେ ସପୋର୍ଟ ହୁଏ, କେମିତି କ'ଣ ସବୁ ଆଲୋଚନା ହୁଏ ଫ୍ରି ଟାଇମରେ ବସିଲା ବେଳେ?
ବେଳେ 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 ବିରକ୍ତ ହେଇଯାଆନ୍ତି, ମୁଁ ସମୟ ଦେଇପାରେନି। କହୁନ, ସତ କଥା କୁହ।
ସମୟ ଟିକେ କମ୍ ମିଳେ ଆଉ ସେଥିପାଇଁ ଟିକେ ଟିକେ ହଁ, ମନ ଦୁଃଖ ଅଛି ମୋର।
ମନ ଦୁଃଖ।
ଇଲେକ୍ସନ ବେଳେ ଆପଣ ସପୋର୍ଟ କରୁଥିଲେ, କ୍ୟାମ୍ପେନିଂ କରିବାରେ ସାହାଯ୍ୟ କରୁଥିଲେ କି?
ନାଇଁ, କ୍ୟାମ୍ପେନିଂ କରିପାରିନି ମୁଁ, କିନ୍ତୁ ମୁଁ ସପୋର୍ଟ ତ ଇମୋସନାଲ ସପୋର୍ଟ ସବୁବେଳେ ଥିଲା ମୋର ମନ୍ମଥଙ୍କ ପାଇଁ।
ଜୋରେ କୁହ, ଜୋରେ।
ଆଉ ଗୋଟେ କଥା ହଉଛି, ବଡ ଭାଇଙ୍କର ଆଶୀର୍ବାଦ ଅଛି ଆଉ ସୁରବାବୁଙ୍କର ଆଶୀର୍ବାଦ ଅଛି ଆପଣଙ୍କର।
ଆଜ୍ଞା।
ପରିବାରର ତ ଅଛି।
ଅଛି।
ପରିବାର ତ ବହୁତ ଖୁସି ଥିଲେ, ହଁ ନା?
ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।